ମହାନଦୀରେ ବୁଲୁଛନ୍ତି ଦୁଇଟି କୁମ୍ଭୀର। କୁମ୍ଭୀର ଦେଖି ନଦୀ କୂଳିଆବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ଷା ଦିନ ହେଲେ ମହାନଦୀ ବଢ଼ିଲେ ବୌଦ୍ଧ ଜିଲ୍ଲାରେ ଦେଖାଦେଇଥାନ୍ତି କୁମ୍ଭୀର। କୁମ୍ଭୀରକୁ ଦେଖି ନଦୀକୂଳିଆ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଥାନ୍ତି। ମହାନଦୀରେ ଚଳିତ ମାସରେ ବନ୍ୟା ପାଣି ଆସିବା ଫଳରେ ଟିକରପଡ଼ା ଅଞ୍ଚଳରୁ ଦୁଇଟି କୁମ୍ଭୀର ବୌଦ୍ଧ ଆଡ଼କୁ ଚାଲି ଆସିଛନ୍ତି। କୁମ୍ଭୀର ଦୁଇଟି ବର୍ତ୍ତମାନ ମର୍ଜାକୁଦଠାରୁ କରଡ଼ି ହାଟଗାଁ ମଧ୍ୟରେ ଚଳପ୍ରଚଳ କରୁଛନ୍ତି। କୁମ୍ଭୀରକୁ ଦେଖି ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ହେଲେ ବନ ବିଭାଗ କୁମ୍ଭୀରର ସୁରକ୍ଷା ଉପରେ ନଜର ରଖିଛି। ବନ କର୍ମଚାରୀମାନେ କୁମ୍ଭୀରକୁ ଜଗି ରହିଛନ୍ତି। ମର୍ଜାକୁଦ ନିକଟରେ ଦେଖାଦେଇଥିବା କୁମ୍ଭୀରଟି 7 ଫୁଟରୁ ଅଧିକ ହୋଇଥିବା ବେଳେ କରଡ଼ି ଓ ହାଟଗାଁ ନିକଟରେ ଦେଖାଦେଇଥିବା କୁମ୍ଭୀର ପ୍ରାୟ 11 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ଲୋକେ କୁମ୍ଭୀରକୁ ଦେଖି ଭୟରେ ନଦୀକୁ ଯିବାକୁ ଉଚିତ ମଣୁନାହାନ୍ତି। ସେପଟେ ବନ ବିଭାଗ ଲୋକଙ୍କୁ ସେପଟକୁ ନ ଯିବା ପାଇଁ ବାରଣ କରୁଛନ୍ତି। ମତ୍ସ୍ୟଜୀବୀମାନେ ପ୍ରତିଦିନ ମାଛ ମାରି ଗୁଜାରଣ ମେଣ୍ଟାଉଥିବା ବେଳେ କୁମ୍ଭୀର ଯୋଗୁଁ ସେମାନେ ମଧ୍ୟ ନଦୀକୁ ଯିବାକୁ ଭୟ କରୁଛନ୍ତି। ଏସବୁ ଅଞ୍ଚଳର ଲୋକମାନେ ଆଉ ନଦୀକୁ ଯାଉନାହାନ୍ତି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟର ମୂର୍ଦ୍ଧନ୍ୟ ସ୍ୱର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପୁଣ୍ୟ ଜୟନ୍ତୀ ସମାରୋହ ଅତ୍ୟନ୍ତ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଛି। ନୀଳଚକ୍ର ସାହିତ୍ୟ ସଂସଦ ଓ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଯୁଗ୍ମ ଆନୁକୂଲ୍ୟରେ ଅନୁଷ୍ଠିତ ସମାରୋହରେ ଡକ୍ଟର ସଞ୍ଜୟ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଶରତ ଚନ୍ଦ୍ର ପତି, ସମ୍ମାନିତ ଅତିଥି ଭାବେ ଚିତ୍ତରଞ୍ଜନ ଦାସ, ଦୁଃଖୀଶ୍ୟାମ ବେହେରା, ଡକ୍ଟର ସୁଜାତା ସାହୁ ଯୋଗଦେଇ ପ୍ରକୃତି କବିଙ୍କ ସାରସ୍ୱତ ସାଗର ମନ୍ଥନ କରିବା ସହିତ ସ୍ମୃତିଚାରଣ କରିଥିଲେ। ଜିଲ୍ଲାରେ ଶିଶୁ ମୃତ୍ୟୁ ଓ ମାତୃ ମୃତ୍ୟୁ ରୋକାଯିବା, ମମତା ଯୋଜନା, ପୋଷଣ ଯୋଜନାରେ କୌଣସି ହିତାଧିକାରୀ ଯେପରି ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଯତ୍ନବାନ ହେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାସ୍ତରୀୟ ସମାଜ ମଙ୍ଗଳ ବିଭାଗର ବିଭିନ୍ନ ଯୋଜନା ନେଇ ସମୀକ୍ଷା ବୈଠକ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସମନ୍ୱିତ ଶିଶୁ ବିକାଶ ଯୋଜନାଗୁଡ଼ିକର ସଫଳ ପରିଚାଳନା ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ପଣ୍ଡା ସମସ୍ତଙ୍କୁ ସମୟାନୁବର୍ତ୍ତିତା, ସ୍ୱଚ୍ଛତା ଏବଂ ନିୟମାନୁଯାୟୀ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ, ମମତା ସଂଯୋଜକ, ପୋଷଣ ସଂଯୋଜକ, ସମସ୍ତ ମହିଳା ପରିଦର୍ଶିକା, ବ୍ଲକ ପୋଷଣ ସଂଯୋଜକ, ମମତା କାର୍ଯ୍ୟକ୍ରମ ସହାୟକମାନେ ଉପସ୍ଥିତ ଥିଲେ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ମହାଲିକପଡ଼ାଠାରେ ବିଜେଡିର ଜଣଜାଗରଣ ସଭା ଅନୁଷ୍ଠିତ ହୋଇଛି। ଜନଜାଗରଣ ଦିବସ ପାଳନ ଅବସରରେ ଆଜି ସଭାପତି ଦେବରାଜ ସାହୁଙ୍କ ସଭାପତିତ୍ୱରେ ବୈଠକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବୈଠକରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ସରପଞ୍ଚ ମାମୁନି ବାଘ, ରଜତ ଦାସ ପ୍ରମୁଖ ଉଦ୍ବୋଧନ ଦେଇ ଡବଲ ଇଞ୍ଜିନ୍ ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଥିବା ନେଇ ସମାଲୋଚନା କରିଥିଲେ। 3000 ଭତ୍ତା, ସୁଭଦ୍ରା ଯୋଜନା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ଦାଦନ ମୁକ୍ତ ଓଡ଼ିଶା ଗଠନ ଆଦି ନିର୍ବାଚନୀ ଜୁମୁଲାରେ ପରିଣତ ହୋଇଛି ବୋଲି ଉଲ୍ଲେଖ କରିବା ସହିତ ଏ ସରକାର ବିରୋଧରେ ଗାଁକୁ ଗାଁ ବୁଲି ଜନଜାଗରଣ କରିବା ପାଇଁ ଘୋଷଣା କରାଯାଇଥିଲା। ଏହି ଅବସରରେ ଡବଲ ଇଞ୍ଜିନ୍ ସରକାରର ବିଫଳତା ଏବଂ ଟେଲିଫୋନ୍ ଟାୱାର ତୁରନ୍ତ କାର୍ଯ୍ୟକାରୀ ଦାବିରେ ଏକ ଶୋଭାଯାତ୍ରା ଗାଁ ପରିକ୍ରମା କରିବା ସହ ନରେନ୍ଦ୍ର ମୋଦି ଓ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୁଶପୁତ୍ତଳିକା ଗାଁ ମଝିରେ ଦାହ କରିଥିଲେ। ଗଞ୍ଜେଇ ଚାଲାଣ ମାମଲାରେ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2022 ଅକ୍ଟୋବର 17 ତାରିଖ ଦିନ ଜାତୀୟ ରାଜପଥରେ ହରଭଙ୍ଗା ବ୍ଲକର ବାମଣ୍ଡା ପଟରୁ ଏକ ବାଇକ୍ ଯୋଗେ ଏକ ବସ୍ତାରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଅବକାରୀ କର୍ମଚାରୀମାନେ ସେମାନଙ୍କୁ ରୈଠାଣୀ ବାଇପାସ୍ ନିକଟରେ ଅଟକାଇ ଯାଞ୍ଚ କରିଥିଲେ। ତଲାସିରେ ବାଇକ୍ ଆରୋହୀମାନଙ୍କ ନିକଟରୁ ଜରି ବସ୍ତାରେ ଥିବା 10 କିଲୋ ଗଞ୍ଜେଇ ଜବତ କରିବା ସହିତ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଗିରଫ ହୋଇଥିବା ଦୁଇ ଯୁବକ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲାର କୁନ୍ଦନ କୁଲଦୀପ ଏବଂ ଦୟାନିଧି ସାହୁ। ସରକାରଙ୍କ ପକ୍ଷରୁ 5 ଜଣ ସାକ୍ଷୀଙ୍କୁ ଜେରା କରାଯିବା ପରେ ଜିଲ୍ଲା ଦୌରାଜଜ୍ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଅଭିଯୁକ୍ତମାନଙ୍କ ପକ୍ଷରୁ ଆଇନଜୀବୀ ପ୍ରୀତମ କୁମାର ମିଶ୍ର ମୋକଦ୍ଦମା ପରିଚାଳନା କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।